ଜଗାଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଅସହ୍ୟ ଯନ୍ତ୍ରଣା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଉଦ୍ଭଟ ଯୁକ୍ତି ବି ସାମ୍ନାକୁ ଆସିଛି। କହିଛନ୍ତି ଯେ ବୟସାଧିକ ଏବଂ ରୋଗାକ୍ରାନ୍ତ ବ୍ୟକ୍ତି ନ ଆସି ଯେଉଁଠୁ ବି ଦର୍ଶନ କଲେ ମହାପ୍ରଭୁ ଶୁଣିବେ। ଅନ୍ୟପକ୍ଷରେ ସେବାୟତ କହିଛନ୍ତି, କାହାକୁ ଆସିବାକୁ ମନା କରାଯାଉ ନାହିଁ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ତ୍ରୁଟିକୁ ନେଇ ଓଟିଭିରେ ଖବର ପ୍ରସାରଣ ପରେ ଲଗାତାର ଭାବରେ ଆକୁ ନେଇ ପ୍ରଶ୍ନ ଉଠାଯିବା ପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ବୟସାଧିକ ଭକ୍ତ ଏବଂ ରୋଗାକ୍ରାନ୍ତ ବ୍ୟକ୍ତିମାନେ ଗହଳି ଭିତରେ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟ ପ୍ରଶାସକ। ଆଜି ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଏ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରାଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଭଳି ଉଦ୍ଭଟ ଯୁକ୍ତି ବାଢ଼ୁଛନ୍ତି କିଭଳି? ଜଣେ ଭକ୍ତ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦେଖିବାକୁ ବ୍ୟାକୁଳ ଯେତେବେଳେ ହେଉଛି, ମୁଖ୍ୟ ପ୍ରଶାସକ କେମିତି ଏମିତି କଥା କହୁଛନ୍ତି? କାର୍ତ୍ତିକ ମାସରେ ଏବେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହେଉଛି। ଦର୍ଶନ କରିବାକୁ ଆସି ଲୋକମାନେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେଉଛନ୍ତି। ଗତକାଲି ଦୀର୍ଘ ସମୟ ଧାଡ଼ିରେ ରହି କିଛି ଶ୍ରଦ୍ଧାଳୁ ଅସୁସ୍ଥ ହୋଇପଡ଼ିଥିଲେ। ଜଣେ ବୃଦ୍ଧା 3-4 ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଅସହ୍ୟ ଯନ୍ତ୍ରଣା ଭୋଗୁଥିଲେ ସେ। ସେପଟେ କିନ୍ତୁ ଏ ପ୍ରସଙ୍ଗରେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆସିବା ପାଇଁ କାହାରିକୁ ଆମେ ମନା କରୁନୁ, କିନ୍ତୁ ତାଙ୍କ ପାଇଁ ବ୍ୟବସ୍ଥା ହେବା ଦରକାର।
ମା ରାତ୍ର ସମୟରେ, ମାନେ ଯେତେବେଳେ ଭୋର ସମୟରେ ଦ୍ୱାର ଆପଣ ଦେଖିପାରୁଥିବେ ପୋଲିସ।
ଭକ୍ତମାନଙ୍କୁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ସେମାନେ ମନ୍ଦିର ପରିସରକୁ ଆସିବା ପୂର୍ବରୁ ଆମର ଯେଉଁ ସୂଚନା କାଲିଠାରୁ ପ୍ରସାରଣ ଆରମ୍ଭ ହେବ, ସିଂହଦ୍ୱାର ଠାରୁ ଆରମ୍ଭ କରି ମରିଚିକୋଟ ପର୍ଯ୍ୟନ୍ତ ସାଉଣ୍ଡ ସିଷ୍ଟମ ମାଧ୍ୟମରେ ଆମେ ଆନାଉନ୍ସମେଣ୍ଟ କରିକି ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କୁ ଅବଗତ କରାଇବୁ ଲେଟେଷ୍ଟ ସ୍ଥିତି ଉପରେ ଏବଂ ସେହି ଅନୁଯାୟୀ ସେମାନେ ତାଙ୍କ ପରିସ୍ଥିତି ଦେଖିକି ଆସନ୍ତୁ। ଯେଉଁମାନେ ଅତିରିକ୍ତ ବୟସାଧିକ କାରଣରୁ କିମ୍ବା ଶାରୀରିକ ଦୌର୍ବଲ୍ୟ କାରଣରୁ ଅନୁଭବ କରୁଛନ୍ତି ଯେ ସେମାନେ ଏତେ ସମୟ ଠିଆ ହେଇପାରିବେ ନାହିଁ, ସେମାନେ ଯେଉଁଠି ଥାଇକି ମହାପ୍ରଭୁଙ୍କୁ ଡାକିଲେ ମଧ୍ୟ ଭଗବାନ ତାଙ୍କ କଥା ଶୁଣିବେ। କିନ୍ତୁ ଅତ୍ୟଧିକ ଆଗ୍ରହ ପ୍ରକାଶ କରିକି ଭିଡ଼ ଭିତରକୁ ନ ପଶିବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଛୁ।
ଆସିବା ପାଇଁ ଆମେ କାହାକୁ ମନା କରିବୁ, ତାଙ୍କ ପାଇଁ ବ୍ୟବସ୍ଥା ହେବା ଦରକାର। ଆମର ସେ ଖଣ୍ଡକରେ ଚେୟାର ପକେଇବାର ବ୍ୟବସ୍ଥା ଦରକାର, ପାଣି ପିଇବା ପାଇଁ ତାଙ୍କର ବ୍ୟବସ୍ଥା। ଯେଉଁମାନେ ସିନିୟର ସିଟିଜେନ୍, ଯେଉଁମାନେ ଦିବ୍ୟାଙ୍ଗ ଲୋକ ଅଛନ୍ତି, ଯେଉଁମାନେ ଛୋଟ ପିଲା ଧରିକି ଆସୁଛନ୍ତି, ସେମାନଙ୍କ ସାଙ୍ଗରେ ଜଣ ସହଯୋଗ ଧରି ତାଙ୍କୁ ଛାଡ଼ିବା ଦରକାର। ଏଇସବୁ ବ୍ୟବସ୍ଥାର ଆବଶ୍ୟକତା ରହିଛି ବର୍ତ୍ତମାନ। ସେ ପରୀକ୍ଷା କରନ୍ତୁ। ଆମେ ଅନୁରୋଧ କରିବା ମୁଖ୍ୟ ପ୍ରଶାସକଙ୍କୁ, ଯେଉଁ ସମୟରେ ଆମର ବଲ୍ଲଭ ପୂଜା ବସ୍ତି ଘଣ୍ଟେ ଦେଢ଼ ଘଣ୍ଟା ରଖାଯାଉଛି, ଦର୍ଶନକୁ ବନ୍ଦ କରି ଦିଆଯାଉଛି ବ୍ୟାରିକେଡରେ, ଲୋକଙ୍କୁ ଛାଡ଼ି ଦିଅନ୍ତୁ ମନ୍ଦିର ଭିତରକୁ। ସେମାନେ ଚାରିପଟେ ଖେଳି ହେଇକି ରହିଲେ, ଯେତେବେଳେ ଦର୍ଶନ ଦୁଆର ଫୁଟିବ, ବଲ୍ଲଭ ସରିବ ତାଙ୍କର, ସେମାନେ ସେପଟେ ଯିବେ, 7 5 ଲାଇନ୍ ନେଇକି ଦର୍ଶନ କଲେ।